MCQ ଗୁଡାକ। କ୍ୱେଶ୍ଚିନ୍ ନମ୍ବର 1, କବି ଭକ୍ତଚରଣ ଦାସ କେଉଁ ସମୟର କବି? 1500 ଶତାବ୍ଦୀ, ଅପସନ ବି 1600 ଶତାବ୍ଦୀ, ଅପସନ ସି 1800 ଶତାବ୍ଦୀ, ଅପସନ ଡି 1900 ଶତାବ୍ଦୀ। ଏହାର ସଠିକ ଆନ୍ସର ହେଇଯିବ ଅପସନ ସି 1800 ଶତାବ୍ଦୀ। ଦ୍ୱିତୀୟ ପ୍ରଶ୍ନ, ମଥୁରା ମଙ୍ଗଳ କାବ୍ୟର କେଉଁ ଛାନ୍ଦରୁ ଉକ୍ତ କବିତାଟି ସଂଗୃହୀତ? ଅପସନ ଏ ପଞ୍ଚମ, ଅପସନ ବି ନବମ, ଅପସନ ସି ସପ୍ତମ, ଅପସନ ଡି ଷଷ୍ଠ। ଏହାର ସଠିକ ଆନ୍ସର ହେଇଯିବ ଅପସନ ଡି ଷଷ୍ଠ। ଜୀବନ ବିହୁନେ କାହାର ଅବସ୍ଥା ଶୋଚନୀୟ ହୁଏ? ଅପସନ ଏ ପ୍ରାଣୀର, ଅପସନ ବି ପ୍ରାଣର, ଅପସନ ସି ଝସର, ଅପସନ ଡି ମାର। ଏହାର ସଠିକ ଆନ୍ସର ହବ ଅପସନ ସି ଝସର। ମା ଯଶୋଦା କୃଷ୍ଣଙ୍କୁ କେତେବେଳେ ଝୁରୁଥିବେ? ଅପସନ ଏ ବର୍ଷ ସାରା, ଅପସନ ବି ନିଶି ଦିବସ, ଅପସନ ସି ରାତି ସାରା, ଅପସନ ଡି ଦିନ ସାରା। ଏହାର ସଠିକ ଆନ୍ସର ହେଇଯିବ ନିଶି ଦିବସ। ପଞ୍ଚମ ନମ୍ବର ପ୍ରଶ୍ନ, ଜୀବନ ଶବ୍ଦଟି କାହାର ପ୍ରତିଶବ୍ଦ ଅଟେ? ଅପସନ ଏ ଜଳ, ଅପସନ ବି ପବନ, ଅପସନ ସି ପ୍ରାଣ, ଅପସନ ଡି ମନ। ଏହାର ସଠିକ ଆନ୍ସର ହେଇଯିବ ଅପସନ ସି ପ୍ରାଣ। 6 ନମ୍ବର ପ୍ରଶ୍ନ, କୃଷ୍ଣ କେତେବେଳେ ଭାରି ହେଉଥିଲେ? ଅପସନ ଏ ଖେଳିଲା ବେଳେ, ଅପସନ ବି ଶୋଇଲା ବେଳେ, ଅପସନ ସି ଖାଇଲା ବେଳେ, ଅପସନ ଡି ବନକୁ ଗଲାବେଳେ। ଏହାର ସଠିକ ଆନ୍ସର ହବ ଶୋଇଲା ବେଳେ। 7 ନମ୍ବର ପ୍ରଶ୍ନ, ଏକଥା ସୁମରି ଯିବି ମରି, ଏହା କାହାର ଉକ୍ତି? ଅପସନ ଏ ନନ୍ଦଙ୍କର, ଅପସନ ବି ରାଧାଙ୍କର, ଅପସନ ସି ଗୋପୀଙ୍କର, ଅପସନ ଡି ଯଶୋଦାଙ୍କର। ଏହାର ସଠିକ ଆନ୍ସର ହବ ଅପସନ ଡି ଯଶୋଦାଙ୍କର। 8 ନମ୍ବର ପ୍ରଶ୍ନ, କୃଷ୍ଣଙ୍କ ଲଲାଟରେ ମା କଣ ଦେବାକୁ କହିଛନ୍ତି? ଅପସନ ଏ ଟୋପି, ଅପସନ ବି ଚନ୍ଦନ, ଅପସନ ସି ଚିତା, ଅପସନ ଡି ଫୁଲ। ଏହାର ସଠିକ ଆନ୍ସର ହେବ ଅପସନ ସି ଚିତା। 9 ନମ୍ବର ପ୍ରଶ୍ନ, ମା ପୁଅର ଅଙ୍ଗରୁ କଣ ପୋଛି ଦେବାକୁ କହିଛନ୍ତି? ଅପସନ ଏ ଧୂଳି, ଅପସନ ବି ମଳି, ଅପସନ ସି ମାଟି, ଅପସନ ଡି କାଦୁଅ। ଏହାର ସଠିକ ଆନ୍ସର ହେବ ଅପସନ ଏ ଧୂଳି। 10 ନମ୍ବର ପ୍ରଶ୍ନ, କୃଷ୍ଣ ବଣକୁ ଗଲାବେଳେ ସାଙ୍ଗରେ କଣ ନିଅନ୍ତି ବୋଲି ଯଶୋଦା କହିଛନ୍ତି? ଅପସନ ଏ ବଂଶୀ, ଅପସନ ବି ଯଶୋଦାଙ୍କ ପ୍ରାଣ, ଅପସନ ସି କଠଉ, ଅପସନ ଡି ଛତା। ଏହାର ସଠିକ ଆନ୍ସର ହେବ ଯଶୋଦାଙ୍କ ପ୍ରାଣ। 11 ନମ୍ବର ପ୍ରଶ୍ନ, କୃଷ୍ଣ ବଣକୁ ଗଲାବେଳେ ଯଶୋଦା କଣ ସହିପାରୁ ନଥିଲେ? ଅପସନ ଏ ପୁତ୍ରର ଅନୁପସ୍ଥିତି, ଅପସନ ବି ପୁତ୍ରର ବନଗମନ, ଅପସନ ସି ପୁତ୍ରର ବିଚ୍ଛେଦ, ଅପସନ ଡି ପୁତ୍ରର ସ୍ନେହ ଶ୍ରଦ୍ଧା। ଏହାର ସଠିକ ଆନ୍ସର ପୁତ୍ରର ଅନୁପସ୍ଥିତି। କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କଣ କରିବେ ବୋଲି କହିଛନ୍ତି? ଅପସନ ଏ ଆତ୍ମହତ୍ୟା କରିବେ, ଅପସନ ବି ଦୌଡ଼ି ଦେବେ, ଅପସନ ସି ଗଣ୍ଡ ଜଳରେ ଜୀବନ ହାରିବେ, ଅପସନ ଡି ବନକୁ ଚାଲିଯିବେ। ଏହାର ସଠିକ ଆନ୍ସର ହେବ ଅପସନ ସି ଗଣ୍ଡ ଜଳରେ ଜୀବନ ହାରିବେ। 13 ନମ୍ବର ପ୍ରଶ୍ନ, କୃଷ୍ଣ ରାଗିଗଲେ କଣ କରୁଥିଲେ? ଅପସନ ଏ ମୁଣ୍ଡ ପିଟି କାନ୍ଦୁଥିଲେ, ଅପସନ ବି ବଣକୁ ଚାଲି ଯାଉଥିଲେ, ଅପସନ ସି ରାଗରେ ପାକହାଣ୍ଡି ଭାଙ୍ଗୁଥିଲେ, ଅପସନ ଡି ବଣରୁ ଫେରୁ ନଥିଲେ। ଏହାର ସଠିକ ଆନ୍ସର ଅପସନ ସି ରାଗରେ ପାକହାଣ୍ଡି ଭାଙ୍ଗୁଥିଲେ। 14 ନମ୍ବର ପ୍ରଶ୍ନ, ନାଳିଆଇ ଏହି ଶବ୍ଦର ଅର୍ଥ କଣ? ଅପସନ ଏ ନାଲି ଆଖି ଦେଖେଇ, ଅପସନ ବି କଅଁଳେଇ, ଅପସନ ସି ନାଳି ଫଳ ଦେଖେଇ, ଅପସନ ଡି ନାଳିକୁ ଶ୍ରଦ୍ଧା କରି। ଏହାର ସଠିକ ଆନ୍ସର ହେବ କଅଁଳେଇ। 15 ନମ୍ବର ପ୍ରଶ୍ନ, କୃଷ୍ଣ କାହାକୁ ଦେଖି ଡରୁଥିଲେ? ଅପସନ ଏ ଅସୁରଙ୍କୁ, ଅପସନ ବି ବାଘଙ୍କୁ, ଅପସନ ସି ଛାଇକୁ, ଅପସନ ଡି ହିଂସ୍ର ଜନ୍ତୁଙ୍କୁ। ଏଠାରେ ସଠିକ ଆନ୍ସର ହେବ ଅପସନ ସି ଛାଇକୁ ଦେଖି ଡରୁଥିଲେ। 16 ନମ୍ବର ପ୍ରଶ୍ନ, ମାଏ ବୋଲି ଡାକିବୁ କାହାକୁ? ଏଠାରେ ମାଏ କିଏ? Option A Devaki, option B Radha, option C Gopi, option D Yashoda. ଏହାର ସଠିକ ଆନ୍ସର ହେବ ଅପସନ ଡି ଯଶୋଦା। 17 ନମ୍ବର ପ୍ରଶ୍ନ, ଅଧାମ ଶବ୍ଦଟିର ଅର୍ଥ କଣ? ଅପସନ ଏ ଛେନା, ଅପସନ ବି କ୍ଷୀର, ଅପସନ ସି ମାଲପୁଆ, ଅପସନ ଡି ରାବିଡି। ଏହାର ସଠିକ ଆନ୍ସର ହେବ ଅପସନ ଡି ରାବିଡି। 18 ନମ୍ବର ପ୍ରଶ୍ନ, କାହା ମୁଖ ଅନାଇ ବଞ୍ଚିବି କବିତାଟି କେଉଁ କାବ୍ୟର ଅଂଶ ବିଶେଷ? Option A Labanyabati, option B Gopamangal, option C Mathura Mangal, option D Dwarika Mangal. ଏହାର ସଠିକ ଆନ୍ସର ହେବ ଅପସନ ସି ମଥୁରା ମଙ୍ଗଳ। 19 ନମ୍ବର ପ୍ରଶ୍ନ, ମଥୁରା ମଙ୍ଗଳ କାବ୍ୟର ପ୍ରଣେତା କିଏ? Option A Arakshit Das, option B Batsa Das, option C Danei Das, option D Bhaktacharan Das. ତ ଏହାର ସଠିକ ଆନ୍ସର ହେବ ଅପସନ ଡି ଭକ୍ତଚରଣ ଦାସ। 20 ନମ୍ବର ପ୍ରଶ୍ନ, ଝସ କହିଲେ କଣ ବୁଝ? ଅପସନ ଏ ଜଳ, ଅପସନ ବି ମାଛ, ଅପସନ ସି କଚ୍ଛପ, ଅପସନ ଡି କୁମ୍ଭୀର। ଏହାର ସଠିକ ଆନ୍ସର ଅପସନ ବି ମାଛ। କାହା ବିନା ରାଜ୍ୟର ଅବସ୍ଥା ବିପର୍ଯ୍ୟସ୍ତ ହୁଏ? ଅପସନ ଏ ମନ୍ତ୍ରୀ, ଅପସନ ବି ସଚିବ, ଅପସନ ସି ରାଜା, ଅପସନ ଡି ସେନାପତି। ଏହାର ସଠିକ ଆନ୍ସର ଅପସନ ସି ରାଜା। 22 ନମ୍ବର ପ୍ରଶ୍ନ, କୃଷ୍ଣ ତାଙ୍କ ପିତାଙ୍କୁ କଣ ମାଗନ୍ତି? ଅପସନ ଏ ପୋଖରୀର ପଦ୍ମ, ଅପସନ ବି ନବନୀତ, ଅପସନ ସି ଆକାଶର ଚନ୍ଦ୍ର, ଅପସନ ଡି ଧନ। ଏହାର ସଠିକ ଆନ୍ସର ଅପସନ ସି ଆକାଶର ଚନ୍ଦ୍ର। 23 ନମ୍ବର ପ୍ରଶ୍ନ, ଚନ୍ଦନ, ଅଗୁରୁ, କସ୍ତୁରୀ ଓ କୁଙ୍କୁମକୁ କଣ କୁହାଯାଏ? ଅପସନ ଏ ଚତୁଃସମ, ଅପସନ ବି ଚତୁଃରସ, ଅପସନ ସି ଚତୁଃଦ୍ରବ୍ୟ, ଅପସନ ଡି ଚତୁର୍ଲେପ। ଏହାର ସଠିକ ଆନ୍ସର ହେବ ଅପସନ ଏ ଚତୁଃସମ। 24 ନମ୍ବର ପ୍ରଶ୍ନ, ମାତା ଯଶୋଦା ଶ୍ୟାମଘନ ବୋଲି କାହାକୁ ସମ୍ବୋଧନ କରିଛନ୍ତି? ଅପସନ ଏ ମେଘକୁ, ଅପସନ ବି କୃଷ୍ଣଙ୍କୁ, ଅପସନ ସି ବଳରାମଙ୍କୁ, ଅପସନ ଡି କଳାହାଣ୍ଡିଆ ମେଘକୁ। ଏହାର ସଠିକ ଆନ୍ସର ହେବ ଅପସନ ବି କୃଷ୍ଣଙ୍କୁ। 25 ନମ୍ବର ପ୍ରଶ୍ନ, ମଧୁଭୁବନ କହିଲେ କଣ, କେଉଁ ସ୍ଥାନକୁ ବୁଝାଏ? Option A Gopapur, option B Mathura, option C Dwarika, option D Hastina. ଏହାର ସଠିକ ଆନ୍ସର ହେଇଯିବ ଅପସନ ବି ମଥୁରା। 26 ନମ୍ବର ପ୍ରଶ୍ନ, କୃଷ୍ଣଙ୍କର କେଉଁ ଅଙ୍ଗରେ କୁଣ୍ଡଳ ଶୋଭା ପାଏ? ଅପସନ ଏ ନାକରେ, ଅପସନ ବି ଶିରରେ, ଅପସନ ସି କାନରେ, ଅପସନ ଡି ହାତରେ। ଏହାର ସଠିକ ହେଇଯିବ ଅପସନ ସି କାନରେ। କୃଷ୍ଣ ମଥୁରାକୁ ଗଲେ ଯଶୋଦା କେଉଁଠାରେ ନିଜ ଜୀବନ ବିସର୍ଜନ କରିବେ ବୋଲି କହିଛନ୍ତି? ଅପସନ ଏ ଗଣ୍ଡ ଜଳରେ, ଅପସନ ବି ଯମୁନା ଜଳରେ, ଅପସନ ସି ସମୁଦ୍ରରେ, ଅପସନ ଡି ପୁଷ୍କରିଣୀରେ। ଏହାର ସଠିକ ଆନ୍ସର ହେଇଯିବ ଅପସନ ଏ ଗଣ୍ଡ ଜଳରେ। 28 ନମ୍ବର ପ୍ରଶ୍ନ, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ଏଠାରେ ହରି ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ ଏ ଖେଳଣା, ଅପସନ ବି ନାରାୟଣ, ଅପସନ ସି ଚାନ୍ଦ, ଅପସନ ଡି ନେଉଳ। ଏହାର ସଠିକ ଆନ୍ସର ହେଇଯିବ ଅପସନ ସି ଚାନ୍ଦ। 29 ପ୍ରଶ୍ନ, କାହା ମୁଖ ଅନାଇ ବଞ୍ଚିବି କବିତାର କବି କିଏ? Madhusudan Rao, option B Bhaktacharan Das, option C Dinabandhu Das, option D Jagannath Das. ଏହାର ସଠିକ ଆନ୍ସର ହେଇଯିବ ଭକ୍ତଚରଣ ଦାସ, ଅପସନ ବି। 30 ନମ୍ବର ପ୍ରଶ୍ନ, ଚତୁଃସମ କାହାକୁ କହନ୍ତି? ଚନ୍ଦନ, ଅଗୁରୁ, କୁଙ୍କୁମ ଓ କସ୍ତୁରୀ, ଚନ୍ଦନ, ଫୁଲ, ତୁଳସୀ, ମହୁ, ଅପସନ ସି ବେଲପତ୍ର, ଚନ୍ଦନ, ତୁଳସୀ, ମହୁ, ଦୁଗ୍ଧ, ମହୁ, ମିଶ୍ରି, ଛେନା। ଏହାର ସଠିକ ଆନ୍ସର ଅପସନ ଏ ଚନ୍ଦନ, ଅଗୁରୁ, କୁଙ୍କୁମ ଓ କସ୍ତୁରୀ। 31 ପ୍ରଶ୍ନ, କୃଷ୍ଣ କଣ ଦେଖି ଘରୁ ପଳାଇ ଯାଆନ୍ତି? ଅପସନ ଏ ରାକ୍ଷସ ମୂର୍ତ୍ତି, ଅପସନ ବି କାନ୍ଥରେ ଥିବା ଭୟଙ୍କର ଚିତ୍ରପନ୍ତି, ଅପସନ ସି ଭୟଙ୍କର ପଶୁ, ଅପସନ ଡି ସର୍ପ। ଏହାର ସଠିକ ଆନ୍ସର ହେବ କାନ୍ଥରେ ଥିବା ଭୟଙ୍କର ଚିତ୍ରପନ୍ତି। 32 ନମ୍ବର ପ୍ରଶ୍ନ, କଂସପୁର ଗଲେ ଶ୍ରୀକୃଷ୍ଣ କାହାକୁ ଦେଖିବେ ବୋଲି ଯଶୋଦା କହିଛନ୍ତି? ଅପସନ ଏ କଂସଙ୍କୁ, ଅପସନ ବି ରାକ୍ଷସ ମାନଙ୍କୁ, ଅପସନ ସି ଯମୁନା ନଦୀକୁ, ଅପସନ ଡି ହାତୀ ଘୋଡା ମାନଙ୍କୁ। ଏହାର ସଠିକ ଆନ୍ସର ହେବ ହାତୀ ଘୋଡା ମାନଙ୍କୁ। କାହା ମୁଖ ଅନାଇ ବଞ୍ଚିବି କବିତାଟି କେଉଁ କାବ୍ୟର ଅଂଶ ବିଶେଷ? Option A Labanyabati, option B Gopamangal, option C Mathura Mangal, option D Dwarika Mangal. ଏହାର ସଠିକ ଆନ୍ସର ହେବ ଅପସନ ସି ମଥୁରା ମଙ୍ଗଳ। 34 ନମ୍ବର ପ୍ରଶ୍ନ, କାହା ବିନା ରାଜ୍ୟର ଅବସ୍ଥା ବିପର୍ଯ୍ୟସ୍ତ ହୁଏ? ଅପସନ ଏ ମନ୍ତ୍ରୀ, ଅପସନ ବି ସଚିବ, ଅପସନ ବି ରାଜା, ଅପସନ ଡି ସେନାପତି। ଏହାର ସଠିକ ଆନ୍ସର ଅପସନ ସି ରାଜା। 35 ନମ୍ବର ପ୍ରଶ୍ନ, କେଉଁଠାରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ ପଳାଇ ଯାଉଥିଲେ? ଅପସନ ଏ କାନ୍ଥରେ, ଅପସନ ବି ଭୂତଳେ, ଅପସନ ସି ନୃତ୍ୟଶାଳାରେ, ଅପସନ ଡି ଚିତ୍ରଶାଳାରେ। ଏହାର ସଠିକ ଆନ୍ସର ହେବ କାନ୍ଥରେ। 36 ନମ୍ବର ପ୍ରଶ୍ନ, କୃଷ୍ଣ କ୍ଳାନ୍ତ ହୋଇ ରାତ୍ରିରେ କେଉଁଠାରେ ଶୋଇଯାଉଥିଲେ? ଅପସନ ଏ ଭୂତଳେ, ଅପସନ ବି ବନରେ, ଅପସନ ସି ପିତାଙ୍କ କୋଳରେ, ଅପସନ ଡି ମାତାଙ୍କ କୋଳରେ। ଏହାର ସଠିକ ଆନ୍ସର ହେବ ମାତାଙ୍କ କୋଳରେ। 37 ନମ୍ବର ପ୍ରଶ୍ନ, କୃଷ୍ଣ ଶୋଇଥିବା ବେଳେ ଚମକି ଉଠୁଥିଲେ କାହିଁକି? ଜ୍ୱର ହେତୁ, ଅପସନ ବି ରୋଗ ହେତୁ, ଅପସନ ସି କ୍ଳାନ୍ତ ହେତୁ, ଅପସନ ଡି ଭୟଙ୍କର ସ୍ୱପ୍ନ ଦେଖି। ଏହାର ସଠିକ ଆନ୍ସର ହେବ ଭୟଙ୍କର ସ୍ୱପ୍ନ ଦେଖି। 38 ନମ୍ବର ପ୍ରଶ୍ନ, କୃଷ୍ଣ ଚମକି ପଡି କାହା କଣ୍ଠରେ ଦୁଇ ହାତକୁ ଭିଡି ଧରୁଥିଲେ? ଅପସନ ଏ ନନ୍ଦଙ୍କର, ଅପସନ ବି ବଳରାମଙ୍କର, ଅପସନ ସି ମାତାଙ୍କର, ଅପସନ ଡି ଗୋପ ବାଳକ ମାନଙ୍କର। ଏହାର ସଠିକ ଆନ୍ସର ହେବ ଅପସନ ସି ମାତାଙ୍କର।
39 ନମ୍ବର ପ୍ରଶ୍ନ, ଯଶୋଦାଙ୍କ ପକ୍ଷରେ କାହାର ବିଚ୍ଛେଦ ଅସହ୍ୟ ଥିଲା? ଅପସନ ଏ ନନ୍ଦଙ୍କର, ଅପସନ ବି କୃଷ୍ଣଙ୍କର, ଅପସନ ସି ବଳରାମଙ୍କର, ଅପସନ ଡି ରୋହିଣୀଙ୍କର। ଏହାର ସଠିକ ଆନ୍ସର ହେବ ଅପସନ ବି କୃଷ୍ଣଙ୍କର। ଯଶୋଦା କୃଷ୍ଣଙ୍କୁ କେଉଁଠାକୁ ଯିବାକୁ ବାରଣ କରୁଥିଲେ? ଦ୍ୱାରିକାକୁ, ଅପସନ ବି ମଥୁରାକୁ, ଅପସନ ସି ହସ୍ତିନାକୁ, ଅପସନ ଡି ବାରଣବନ୍ତକୁ। ଏହାର ସଠିକ ଆନ୍ସର ହେବ ଅପସନ ବି ମଥୁରାକୁ। 41 ନମ୍ବର ପ୍ରଶ୍ନ, କଂସ କେଉଁ ରାଜ୍ୟର ରାଜା ଥିଲେ? Option A Mathura, option B Gopa, option C Dwarika, option D Badrika. ଏହାର ସଠିକ ଆନ୍ସର ହେବ ମଥୁରା, ଅପସନ ଏ। 42 ନମ୍ବର ପ୍ରଶ୍ନ, ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛାନ୍ଦରେ ସମୁଦାୟ କେତୋଟି ପଦ ଅଛି? 25ଟି, ଅପସନ ବି 24ଟି, ଅପସନ ସି 22ଟି, ଅପସନ ଡି 20ଟି। ଏହାର ସଠିକ ଆନ୍ସର ହେବ ଅପସନ ଡି 20ଟି। 43 ନମ୍ବର ପ୍ରଶ୍ନ, ମଥୁରାରେ କିଏ ଧନୁ ଉତ୍ସବ ଆୟୋଜନ କରିଥିଲେ? ଅପସନ ଏ ରାଜା ନନ୍ଦ, ଅପସନ ବି ରାଜା ଉଗ୍ରସେନ, ଅପସନ ସି ରାଜା କଂସ, ଅପସନ ଡି ରାଜା ବାସୁଦେବ। ଏହାର ସଠିକ ଆନ୍ସର ହେବ ଅପସନ ସି ରାଜା କଂସ। 44 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣ ଧନୁ ଉତ୍ସବ ଦେଖିବାକୁ ମଥୁରା ଯିବା ବେଳେ କାହାର ହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇଉଠିଛି? ଏହାର ଅପସନ ନମ୍ବର ଏ ନନ୍ଦଙ୍କର, ଅପସନ ବି ଯଶୋଦାଙ୍କର, ଅପସନ ସି ରାଧାଙ୍କର, ଅପସନ ଡି ଗୋପୀଙ୍କର। ଏହାର ସଠିକ ଆନ୍ସର ହେବ ଯଶୋଦାଙ୍କର, ଅପସନ ବି। 45 ନମ୍ବର ପ୍ରଶ୍ନ, କାହା ମୁଖ ଅନାଇ ବଞ୍ଚିବି ଏହି ଉକ୍ତିଟି ମାତା ଯଶୋଦା କାହା ଉଦ୍ଦେଶ୍ୟରେ କହିଛନ୍ତି? Option A Balaram, option B Shrikrishna, option C Nanda, option D Radha. ଏହାର ସଠିକ ଆନ୍ସର ହେବ ଅପସନ ବି ଶ୍ରୀକୃଷ୍ଣ। 46 ନମ୍ବର ପ୍ରଶ୍ନ, ଜୀବନ ବିହୁନେ ଯେହ୍ନେ ଘୋଷ, ଏଠାରେ ଜୀବନ ଶବ୍ଦ କେଉଁ ଅର୍ଥରେ ପ୍ରଯୁଜ୍ୟ ବା ପ୍ରଯୁକ୍ତ ହୋଇଛି? ଅପସନ ଏ ପ୍ରାଣ, ଅପସନ ବି ପବନ, ଅପସନ ସି ଜଳ, ଅପସନ ଡି ଅମୃତ। ଏହାର ସଠିକ ଆନ୍ସର ଅପସନ ଏ ପ୍ରାଣ। 47 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁଥିରେ ଘାରି ହେଉଥିଲେ? ଅପସନ ଏ ନିଦ୍ରାରେ, ଅପସନ ବି ନିଶାରେ, ଅପସନ ସି ଦୁଃଖରେ, ଅପସନ ଡି ଶୋକରେ। ଏହାର ସଠିକ ଆନ୍ସର ହେବ ଅପସନ ଏ ନିଦ୍ରା। 48 ନମ୍ବର ପ୍ରଶ୍ନ, ଯଶୋଦା ଶ୍ରୀକୃଷ୍ଣଙ୍କ କେଶ ବନ୍ଧନ କରି କେଉଁଥିରେ ସୁବେଶ କରୁଥିଲେ? ଅପସନ ଏ କୁଙ୍କୁମରେ, ଅପସନ ବି କୁସୁମରେ, ଅପସନ ସି ବସ୍ତ୍ରରେ, ଅପସନ ଡି ମୟୂର ଚନ୍ଦ୍ରିକାରେ। ଏହାର ସଠିକ ଆନ୍ସର ହେବ ଅପସନ ବି କୁସୁମରେ। 49 ନମ୍ବର ପ୍ରଶ୍ନ, ଯଶୋଦା ଶ୍ରୀକୃଷ୍ଣଙ୍କୁ କଣ ପିନ୍ଧାଇ ଦେଇଥିଲେ? ଅପସନ ଏ ବସ୍ତ୍ର, ଅପସନ ବି ପୀତାମ୍ବର, ଅପସନ ସି ଜାମା, ଅପସନ ଡି କାଛି। ଏହାର ସଠିକ ଆନ୍ସର ଅପସନ ଡି କାଛି। ଶେଷ ପ୍ରଶ୍ନ, 50 ନମ୍ବର ପ୍ରଶ୍ନ, ଯଶୋଦା ଶ୍ରୀକୃଷ୍ଣଙ୍କୁ କଣ ଖାଇବାକୁ ଦେଉଥିଲେ? ପାଚିଲା କଦଳୀ, ପାଚିଲା ପିଜୁଳି, ପାଚିଲା ଆମ୍ବ, ପାଚିଲା ଅମୃତଭଣ୍ଡା। ଏହାର ସଠିକ ଆନ୍ସର ହେବ ପାଚିଲା କଦଳୀ। ତ ଏହିପରି ଭାବରେ 50ଟି MCQ ଆମେ ଆଲୋଚନା କରିଦେଇଛେ। ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର, ସେୟାର କର। Thank you.